ବେଳେ ମଧ୍ୟରାତ୍ରି ଖଡ଼ିଆଳ ବ୍ଲକ ମୋହରା ଛକଠାରେ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଏନ୍ଏସି ଇଓ କିଶୋର କୁମାର ସାହୁ ସନ୍ଧ୍ୟା ପେଟ୍ରୋଲିଂ ସମୟରେ ୩ଜଣଂକୁ ସନ୍ଦେହ କରି ପିକଅପ୍ ଗାଡ଼ିରେ 3,10,000 ଟଙ୍କା ଏବଂ ଡ୍ରାଇଭର ମହମ୍ମଦ ସମୀର, ତାଙ୍କ ସହଯୋଗୀ ମହମ୍ମଦ ଆସରଫ ଓ ମହମ୍ମଦ ଜବୀରକୁ ଗିରଫ କରି ଖଡ଼ିଆଳ ଥାନା ଜିମାରେ ଦେଇଛନ୍ତି। ଏମାନେ ହେଲେ କୋତୱାଲି ଦୁର୍ଗ ଛତିଶଗଡ଼ର ବୋଲି ଜଣାପଡ଼ିଛି। ସେମାନେ ଏତିକି ଟଙ୍କା କେଉଁ କାରଣରୁ ନେଉଥିଲେ କିଛି ସଠିକ୍ ଉତ୍ତର ଦେଇ ନ ପାରିବାରୁ ମାଜିଷ୍ଟ୍ରେଟ ଓ ପୋଲିସ ଗିରଫ କରିଛନ୍ତି। ଯେହେତୁ ନିର୍ବାଚନ ଦାୟିତ୍ୱରେ ରିଟର୍ଣ୍ଣିଂ ଅଫିସର ତଥା ଉପଜିଲ୍ଲାପାଳ ତରଣୀସେନ ନାୟକଙ୍କୁ ଏହି ଟଙ୍କାଟା ଆଜି ଜିମାରେ ଦିଆଯିବ। ମାଜିଷ୍ଟ୍ରେଟଙ୍କ ସହ ଏଏସ୍ଆଇ ଗୁଣନିଧି ବାଗ ଓ ୨ ଜଣ ଯବାନ, ଗୋଟିଏ ଭିଡିଓଗ୍ରାଫର ସମସ୍ତେ ମିଶି ସହଯୋଗ କରିଥିଲେ। ମନୋଜ କୁମାର ସରଗରିଆଙ୍କ ରିପୋର୍ଟ, ଏସିଆ ରିପୋର୍ଟର।